କାହିଁକି ତୁ ତ ନିଜକୁ ଏତେ କଷ୍ଟ ଦଉଛୁ?
ମା, ତମେ କ'ଣ ଜାଣିନ, ଜୀବନରେ ଏମିତି କିଛି କଥା ଥାଏ ଯୋଉଟାକି କେବେ ବି ଭୁଲି ହୁଏନି? ଭୁଲିବାକୁ ଯେତେ ଚେଷ୍ଟା କଲେ ବି ନା ଆଖି ସାମ୍ନାକୁ ବାରମ୍ବାର ଚାଲି ଆସେ।
ଅପା, ତମେ ପୁଣି କାହିଁକି ରୋଷେଇ କରୁଛ? ମୁଁ ତ କରୁଛି। ତମକୁ ଯାହା ବି କରିବାର ଅଛି ମତେ କୁହ, ମୁଁ କରିଦେବି।
ନାଇଁ, ମୁଁ ଚିକେନ ସୁପ୍ ତିଆରି କରୁଛି, ମୁଁ କରିଦେବି।
ଚିକେନ ସୁପ୍ ଅପା, କାହା ପାଇଁ?
ଶ୍ରଦ୍ଧା ପାଇଁ। ସେ କାଲିଠୁ କିଛି ଖାଇନି, ତା ମୁହଁ ଶୁଖିକି କଳା କାଠ ପଡ଼ିଗଲାଣି। ସେ ଯଦି ଆଦି ଚିନ୍ତାରେ କିଛି ନ ଖାଇବ ନା, ତା ଦେହ ଖରାପ ହେଇଯିବ।
ତମେ ଏସବୁ କ'ଣ କହୁଛ ଅପା? ମୁଁ କିଛି ବୁଝିପାରୁନି।
ଏଥିରେ ଅବୁଝା କଥା କ'ଣ ରହିଲା ମୀନା?
ଅପା, ଆଦି ମିସିଂ ଅଛି। ଆଜି ଯଦି ଏ ଘଟଣା ଘଟିଛି, କାହା ପାଇଁ ଘଟିଛି ଏଇଟା ତମେ ଭଲ ଭାବରେ ଜାଣିଛ। ଆଦି ପାଇଁ ଆମ ମନରେ ଦୁଃଖ ଅଛି। ତମେ ତ ଆଦିର ମା, ତମକୁ କେତେ କଷ୍ଟ ହେଉଥିବ ସେ କଥା ମୁଁ ଅନୁଭବ କରିପାରୁଛି। କିନ୍ତୁ ଯୋଉ ବାହାର ଝିଅ ପାଇଁ ଏସବୁ ଘଟିଛି, ତମେ ତା ପାଇଁ ଚିନ୍ତା କରୁଛ? ଅପା, ସିଏ ଆମ ଘର ପାଇଁ ଗୋଟେ ବିପଦ।
ମୀନା, ତୁ କାହାକୁ ବାହାର ଝିଅ ବୋଲି କହୁଛୁ? କାହାକୁ ଘରର ବିପଦ ବୋଲି କହୁଛୁ? ଆଦି ଯେମିତି ମୋର ପୁଅ, ଶ୍ରଦ୍ଧା ବି ସେମିତି ମୋର ଝିଅ।
ଯିଏ ଆମ ଆଦିର କ୍ଷତି କରିଛି।
ତୋ ପାଟିକି ଯାହା ଆସୁଛି ତୁ ସେଇଆ କହିଯାଉଛୁ। ତୋ ପାଟିକି ଲଗାମ ଦେ ମୀନା। ଆଦିର କ'ଣ ହେଇଛି, ତାର କିଏ କ୍ଷତି କରିଛି, ସେ କୋଉଠି ଅଛି, ଆମେ ଏପର୍ଯ୍ୟନ୍ତ କିଛି ଜାଣିନେ। ତାର କିଛି ପ୍ରମାଣ ବି ନାହିଁ ଆମ ପାଖରେ। ତାପରେ ବି ଆମେ ଶ୍ରଦ୍ଧାକୁ କାହିଁକି ଦୋଷ ଦେବା? କ'ଣ ପାଇଁ?
ବାহ ଅପା ବାହ, ମାନିବାକୁ ପଡ଼ିବ ତମକୁ। ତାକୁ ବଞ୍ଚେଇବାକୁ ଯାଇ ତମେ ଆଉ କେତେ ଦୋଷ ଲୁଚେଇବ?
ଶ୍ରଦ୍ଧା, ତୁ ବାହାରକୁ କାହିଁକି ଆସିଲୁ? ତୁ ରୁମକୁ ଯାଇ ରେଷ୍ଟ ନେ।
ଖୁଡ଼ି ଠିକ୍ କହିଛନ୍ତି ମିମି, ଏସବୁ ମୋ ପାଇଁ ହେଇଛି। ମିମି, ଏସବୁ ମୋ ଭୁଲ।
ନା, ମୋ ମନ କହୁଛି ତୋର କିଛି ବି ଭୁଲ ନାହିଁ। ତୁ ନିଜକୁ କାହିଁକି ଦୋଷୀ ବୋଲି ଭାବୁଛୁ?
ଠିକ୍ ଅଛି, ସମୟ ଆସିଲେ ବୁଝିପାରିବ ମୁଁ ଭୁଲ କହୁଛି ନା ଠିକ୍ କହୁଛି।
ମିମି, କାକା ଫୋନ୍ କରିଥିଲେ କି? ଆଦିଙ୍କର କିଛି ଖବର ମିଳିଲା?
ନା, ଅଜୟ ଫୋନ୍ କରିନାହାନ୍ତି। ତୁ ରୁମକୁ ଯା, ମୁଁ ସୁପ୍ ନେଇକି ଯାଉଛି।
ମିମି, ରୁମ୍ରେ ଏକା ଭଲ ଲାଗିଲାନି ବୋଲି ମୁଁ ବାହାରକୁ ଚାଲି ଆସିଲି। ମୁଁ ତମ କାମରେ ହେଲ୍ପ କରିଦେଉଛି।
ଆକ୍ଚୁଆଲି ମୁଁ ତମ ଦି ଜଣଙ୍କୁ ଠିକ୍ରେ ବୁଝିପାରୁନି। ଆଦି ମିସିଂ ଅଛି। ଜଣେ ହେଉଛି ଆଦିର ମା, ଆଉ ଜଣେ ହେଉଛି ଆଦିର ଭାବି ପତ୍ନୀ। କିନ୍ତୁ ଆମ ଆଦି ପାଇଁ ତମମାନଙ୍କ ମନରେ ଟିକେ ବି ଦୁଃଖ କଷ୍ଟ ମୁଁ ଦେଖିପାରୁନି।
ତୁ ଦେଖିପାରିବୁନି ମୀନା, କାହା ମନରେ କ'ଣ ଅଛି, କ'ଣ ଘଟୁଛି, ତାକୁ ଦେଖିବାକୁ ହେଲେ ଆଉ ଗୋଟେ ଆଖି ଦରକାର, ଆଉ ସେ ଆଖି ତୋ ପାଖରେ ନାହିଁ।
ସୁମିତ, ତମେ ମୋତେ ସକାଳେ କିଛି ନ କହିକି ଅଫିସ ଚାଲି ଯାଇଥିଲ। ମୋତେ ସତ ସତ କୁହ, କ'ଣ ହେଇଛି? ସାଇ ତମ ସହିତ ଏମିତି କଥାବାର୍ତ୍ତା କାହିଁକି କରୁଛନ୍ତି?
ସେସବୁ ତମେ ଜାଣିଲେ କ'ଣ କରିବ? ଏମିତିରେ ବି ମୁଁ ବହୁତ ଟେନସନ୍ରେ ଅଛି, ମୋ ମୁଡ୍ ଅଫ୍ ଅଛି, ମୋତେ କିଛି କଥା ପଚାରନି।
ମୋତେ କହିକି ଯାଅ।
ଆରେ ବାବା, ସେମିତି କିଛି ବି ନୁହେଁ। ଆଉ କମ୍ପାନୀ କଥା ତମେ ଜାଣିଲେ କ'ଣ କରିବ ଶୁଣେ?
ସାଇ ତମକୁ ଯାହା କହିଲେ ମୋତେ ଖରାପ ଲାଗିଛି, ସେଥିପାଇଁ ମୁଁ ଶୁଣିବାକୁ ଚାହୁଁଛି।
କମ୍ପାନୀର ୱାର୍କର୍ସ ମାନେ କାମ ବନ୍ଦ କରି ଗେଟ୍ରେ ତାଲା ପକାଇ ଦାବି ପୂରଣ ପାଇଁ ବସିଥିଲେ।
ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ,
ପୂରଣ ହଉ, ପୂରଣ ହଉ। ପୂରଣ ହଉ, ପୂରଣ ହଉ।
ତମେ ଖାଲି ପୋଲିସ ସହାୟତାରେ ଷ୍ଟ୍ରାଇକ୍ କଣ୍ଟ୍ରୋଲ କର। ପୋଲିସର ଲାଠି ଚାର୍ଜରେ ଦୁଇ ଚାରି ଜଣଙ୍କ ହାତ ଗୋଡ଼ ଭାଙ୍ଗିଗଲେ ସମସ୍ତେ ବାଟକୁ ଚାଲି ଆସିବେ। ଆଉ ସେଥିପାଇଁ ସେ ମୋତେ ଧମକ ଦେଇଛି, ଆଉ ଯଦି ମୁଁ ସେମିତି କାମ କେବେ କରେ ସେ ବଡ଼ ବାବା ଆଉ ବାବାଙ୍କୁ ଜଣାଇଦେବା।
ବାସ୍, ଏଇ ସିମ୍ପଲ କଥା।
ଏକଥା ସିମ୍ପଲ କଥା ନୁହେଁ ମନିକା।
ମୋ କଥା ଶୁଣ, ସାଇ ଯାଇ ବଡ଼ ବାପାଙ୍କୁ କିଛି ଜଣେଇବା ପୂର୍ବରୁ ତମେ ଯାଇ ବଡ଼ ବାପାଙ୍କୁ କିଛି ମିଛ କାହାଣୀ ଶୁଣେଇ ଦିଅ।
ମିଛ କାହାଣୀ ମାନେ?
ଯେମିତିକି ୱାର୍କର୍ସ ମାନେ କିଛି ଅଜବ ଦାବି ରଖିଥିଲେ, ଯୋଉଟା ପୂରଣ କରିବା ଅସମ୍ଭବ, ଆଉ ସେଇଟା ଏକ ଅନ୍ୟାୟ ଦାବି। ଆଉ ଯଦି ଆମେ ସେଇଟା ପୂରଣ କରୁଛନ୍ତି ତାହେଲେ ଆମ କମ୍ପାନୀର ଲସ୍ ହେବ। ମୁଁ ସେଥିପାଇଁ ମ୍ୟାନେଜରକୁ କହି ପୋଲିସ ପଠେଇଥିଲି, ହେଲେ ସାଇ ସେ ଜାଗାକୁ ଯାଇ ତାଙ୍କ ଦାବି ପୂରଣ କରିଛି, ଯୋଉଟା ଆମ କମ୍ପାନୀ ପାଇଁ ବିପଦ। ଏମିତି କିଛି ମିଛ କାହାଣୀ ଶୁଣେଇଦେବ।
ତମ ପ୍ଲାନ୍ ଠିକ୍ ଅଛି ମନିକା, ହେଲେ ବଡ଼ ବାପା ମୋତେ କାହିଁକି ବିଶ୍ୱାସ କରିବେ? ମୋ କଥା କାହିଁକି ଶୁଣିବେ?
ସୁମିତ, ସେଠାକାର ମ୍ୟାନେଜର କୋଉ ଭଳି ଲୋକ? ତାଙ୍କୁ କିଛି ଟଙ୍କା ଦେଇ ଆମ ସପକ୍ଷରେ କହିବା ପାଇଁ କୁହ ନା। ବଡ଼ ବାପା ସାଇ କଥା ନ ଶୁଣି ତମ କଥା ଶୁଣିବେ, ଆଉ ତମ କଥାକୁ ହିଁ ବିଶ୍ୱାସ କରିବେ।
ମୁଁ ଏବେ କଲ୍ କରୁଛି।
ହଁ ଶୁଣ, କାଲି ସକାଳେ ତମକୁ ଭୁବନେଶ୍ୱର ଆସିବାକୁ ପଡ଼ିବ।
ସାଇ, ତୁ ଆସିଗଲୁ ବାପା? ଯା ବସ୍, ମୁଁ ତୋ ପାଇଁ କଫି ନେଇକି ଆସିଛି।
ନାଇଁ ମା, ଏବେ ନୁହେଁ, ମୋତେ କିଛି ମେଲ୍ ଚେକ୍ କରିବାର ଅଛି, ମୁଁ ରୁମ୍କୁ ଯାଉଛି।
ସବୁବେଳେ ଖାଲି କାମ କାମ କାମ, ଟିକେ କମ୍ କଲେ ଅସୁବିଧା କ'ଣ ହୁଅନ୍ତା? ଅଫିସରେ ବି କାମ କରୁଛୁ, ଘରକୁ ଆସିଲେ ବି କାମ କରୁଛୁ।
ମା, କାମ କମ୍ କଲେ ବିଜନେସ୍ରେ ଲସ୍ ହେବ। କମ୍ପାନୀ ଫାର୍ଷ୍ଟ, ବିଜନେସ୍ ଫାର୍ଷ୍ଟ, ବୁଝିପାରିଲ?
ହଁ, ମୁଁ ବୁଝିପାରୁଛି, ହେଲେ ତୁ ମୋତେ ସେସବୁ କଥା କାହିଁକି କହୁଛୁ? ମୁଁ କେବେ ତୋତେ କହିଛି ଅଧିକ କାମ କରିବା ପାଇଁ?
ନାଇଁ, ତମେ କହିନ କି ସେଦିନ ପ୍ରତିବାଦ ବି କରିନ, ଏମିତିକି ମୋ ସପୋର୍ଟରେ ପଦେ ବି କହିନ।
ତୁ କେତେ ଦିନ ପର୍ଯ୍ୟନ୍ତ ସେ କଥାକୁ ଧରି ରଖିବୁ ସାଇ? ଭୁଲି ଯାଉନୁ କାହିଁକି? କାହିଁକି ତୁ ତ ନିଜକୁ ଏତେ କଷ୍ଟ ଦଉଛୁ?
ମା, ତମେ କ'ଣ ଜାଣିନ ଜୀବନରେ ଏମିତି କିଛି କଥା ଥାଏ ଯେଉଁଟାକି କେବେ ବି ଭୁଲି ହୁଏନି? ଭୁଲିବାକୁ ଯେତେ ଚେଷ୍ଟା କଲେ ବି ନା ଆଖି ସାମ୍ନାକୁ ବାରମ୍ବାର ଚାଲି ଆସେ।